କାଲିମେଳା ପୋଲିସ ତିନି ଜଣ କ୍ୱାକ୍ ବା ନକଲି ଡାକ୍ତରଙ୍କୁ ଗିରଫ କରିଛି। ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବିଭାଗର ତିନୋଟି ଦଳ ତିନୋଟି ସ୍ଥାନରେ ଚଢ଼ାଉ କରି ତିନି ଜଣ ନକଲି ଡାକ୍ତରଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସେହି ତିନି ଜଣଙ୍କୁ କୋର୍ଟ ଚାଲାଣ କରିବା ସହ ସେମାନଙ୍କଠାରୁ ବିପୁଳ ପରିମାଣର ଔଷଧ ଜବତ କରିଛି। ଏମାନଙ୍କ ନିକଟରେ ନା ଅଛି କୌଣସି ଡାକ୍ତରୀ ପ୍ରମାଣପତ୍ର, ନା ପଢ଼ିଛନ୍ତି ଡାକ୍ତରୀ ପାଠ। ବହୁଦିନ ହେବ ନିଜକୁ ଡାକ୍ତର କହି ଲୋକମାନଙ୍କୁ ଠକି ଚାଲିଥିଲେ। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।